ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ବି ସେମିତି ହସ ଖୁସି ବିନ୍ଦାସରେ ଅଛୁ। ଆପଣ ସେମିତି ହସ ଖୁସି ବିନ୍ଦାସରେ ରୁହନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ରେସିପି ଆଣିବା, ଫୁଲ୍ ରେସିପି ଗୋଟେ ଆଣିବା, ଚିକେନ୍ ରେସିପି ଗୋଟେ ଆଣିବା। କାହିଁକିନା 2 ଦିନ 3 ଦିନ ହେଲାଣି ଆମେ ଯାଉଛୁ ଭାରି ଟିକେ ଯାତ୍ରା ଦେଖିବାକୁ। କ'ଣ କହିଲ, ଆମର ଯେଉଁ ରାମଲୀଳା ନବମୀ ଆମେ ଦେଖିବାକୁ ଯାଉଛୁ। କାଲି ଯାଇଥିଲୁ ଲଙ୍କାପୋଡ଼ି ଦେଖିବାକୁ ଯାଇଥିଲୁ। ସମସ୍ତେ ରାତି ଅନିଦ୍ରା, ସକାଳୁ ଆସି ଦୋକାନ ଖୋଲୁଥିଲୁ। ପିଲାମାନେ ସବୁ ଟ୍ୟୁସନ୍ ଯାଇଥିଲୁ, ପିଲାମାନେ ଯିଏ ସବୁ ଶୋଇବା କଥା ଶୋଇଛନ୍ତି। ଆଉ ଲିଜା ବି ତାଙ୍କର ଦେଖନ୍ତୁ, ଏଠି ରାତି ଅନିଦ୍ରା ହେଇଛନ୍ତି, ପଢ଼ୁଛନ୍ତି। ସେ କହିଲେ ରୋଷେଇ କରିବେନି ଆଜି। ଆଉ କ'ଣ ରୋଷେଇ ହେଇଛି ନା ଖାଲି ଭାତ ରାନ୍ଧିଛି। କହିଲେ ତୁମେ ଯାହା କରି ଖାଇବା କଥା କରି ଖାଅ, ମୋତେ କିଛି କୁହନି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଜି କ'ଣ ରହିଛି କ'ଣ ନାହିଁ ଦେଖିବା। ଆସନ୍ତୁ। କ'ଣ ମସଲା କଷିଲନି?
ହଁ ବା, କହିଲେ କରିବୁ।
ହୁଁ, ମସଲା କଷିଥାନ୍ତ ନା। ଆସନ୍ତୁ ଯିବା ସାଙ୍ଗମାନେ, ଆଜି କ'ଣ ଅଛି କ'ଣ ଦେଖିବା ଟିକେ। ଭାତ ରାନ୍ଧି ଦେଇଛନ୍ତି।
ଯୋଗାଡ଼ିକି ସେ ଶୋଇଛି ଚାରିପଟେ।
ଭାତ ରାନ୍ଧି ତଳେ ଟିକେ ପଡ଼ିଛି। ବିଲୁଗିରା ସେପଟ ଥିଲା, ସେ ବିଲୁଗିରା ଏପଟ ନେଇଛି। ଆଜି ରେସିପି କ'ଣ ନା ଚିକେନ୍ ଲେଗ୍ ପିସ୍ ଅଛି। ଆଜି ଚିକେନ୍ ଲେଗ୍ ପିସ୍ ଅଛି, କାରଣ ଭାତ ଲେଗ୍ ପିସ୍ ତରକାରୀ କରିଦେବା। କାରଣ ଲେଗ୍ ପିସ୍ ଫ୍ରାଏ ହୁଏ, ଲେଗ୍ ପିସ୍ ଫ୍ରାଏ ହେବନି। ଆଉ ତରକାରୀ କରିଦେବା। ମସଲାଟା ବସେଇବା। ଖାଲି କଡ଼େଇଟା ମୁଁ ବସେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇଟାକୁ ବସେଇ ନେଇଛି। ଆସନ୍ତୁ ଦେଖିବା। ଏଥିରେ କ'ଣ କରିବା, ତେଲ ଢାଳିବା। ମସଲା କଷିବା ପାଇଁ ତେଲ ଦେଇଦେବା। ତେଲ ନେଇଗଲି। ଗୋଟେ କଡ଼େଇଟାକୁ ଗରମ କରିବାକୁ ନେଇଯାଇଛି। କଡ଼େଇ ସେପଟେ ଗରମ ହେଉଛି। ଏଠି କ'ଣ ହେଉଛି, ମୋ କଷେଇ ଯେଉଁଠି ଛୁଆ ହେଇଥିଲା, ଟିକେ ଟିକେ ବଡ଼ ହେଇଗଲେଣି, ଚାଲିଲେଣି ତା ପଛେ ପଛେ। ଏହା ମାନୁନାହାନ୍ତି ଜମା। କଷେରୀ ଖାଇବୁ ନାହିଁ? ଆରେ ଦଉନୁ, ଜାଗା ଦଉନୁ ଓଜାଡ଼ିବା।
କଣ ପାଇଁ?
ଦେଖନ୍ତୁ, ମୁଁ ମସଲା କରିକି ଗ୍ରାଇଣ୍ଡର କରିନେଇଛି। ଏଥିରେ ବାଟିଛି କ'ଣ ନା ପିଆଜ, ଅଦା, ରସୁଣ, ବିଲାତି ପକେଇକି ଏକାଠି ମୁଁ ବାଟି ଦେଇଛି। ଏଠି ତେଲ ଗରମ ହେଇଗଲାଣି। ଆଉ କ'ଣ କରିବା, ଆକୁ ଢାଳିଦେବା ଏଥିରେ। ପିଆଜ, ଅଦା, ରସୁଣ, ବିଲାତି ଏକାଠି କ'ଣ କଲା ମୁଁ ବାଟି ଦେଇଛି। ଆଗ କ'ଣ କରିବା ଦେଖନ୍ତୁ, ମୁଁ ଆକୁ ଏଥିରେ ଆଡ଼୍ କରିଦେଲି ତେଲରେ। ଆକୁ କଷିଦେବା ମସଲାଟା ଭଲରେ। ମୋ ଝିଅ ଚିକେନ୍ ଢାଳୁଛି, ମାନେ ଜରିଟାକୁ ଛିଣ୍ଡେଇ ପାରୁନି। ଦେଖନ୍ତୁ, ଖାଲି ଲେଗ୍ ପିସ୍ ଅଛି। ବୁଝା ବୁଝା ଆଉ ଦେଖନ୍ତୁ, ଖାଲି ଲେଗ୍ ପିସ୍ ଅଛି। ଏ ଖାଲି ଲେଗ୍ ପିସ୍, ଆଜି ଖାଲି ଓନ୍ଲି ଲେଗ୍ ପିସ୍ ହେବ। ଫୁଲ୍ ରେସିପି ଆସୁଛି, ଆପଣମାନେ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ମସଲା କଷା ଚାଲିଛି, କାରଣ ଭାତରେ ଖିଆ ହେବ। ଆଉ ତ କିଛି ହେଇନି। ରାତି ଅନିଦ୍ରା ସମସ୍ତେ ହେଇଛନ୍ତି, ମୁଁ ବି ରାତି ଅନିଦ୍ରା ହେଇଛି, ସେମାନେ ସବୁ ଅଛି। କାଲି ଲଙ୍କା ପୋଡ଼ି ହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ସବୁ ଗୋଟିଏ ଗୋଟିଏ ପୋଷ୍ଟ କରି part two part, part one, part two, କାରଣ ଏକାଥରେ ଅପଲୋଡ଼ ହେଇପାରୁନି। ଆଉ ପାର୍ଟ ୱାନ୍, ପାର୍ଟ ଟୁ କରିକି ପକାଉଛି, ଆପଣମାନେ ଦେଖୁଥିବେ। ଆଉ ଟିକେ ବର୍ତ୍ତମାନ କିଛି ଲେଗ୍ ପିସ୍ ଆସୁଛି। ମୋ ପୁଅ ମାଛ ନେଇକି ଆଇଲାଣି। ଆଣିବୁ ମାଛ? ଆଉ ଲିଜା ତ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛ ଆଣିଛି। ତାଙ୍କ ଗାଲି ଯୋଡ଼ାକ ଦେଲୁ ତ କାହାକୁ? ଆଗ ଦୁଇ ଚାରିଟା ଦେ। କେଇଟା ଆଣିଛୁ? ଦେ ତାକୁ, ଦେ ଖାଇବାକୁ। ଦେଖନ୍ତୁ, ମସଲା ବସୁଛି। ଏତେ କ'ଣ କରିବା, ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆଡ଼୍ କରିଦେଲି।
ପଛରେ ଚିରା ହବ, ତରକାରୀ ଫୁଟିବ।
ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ମସଲାରେ। ତାପରେ କ'ଣ କରିବା ନା ହଳଦୀ ଗୁଣ୍ଡ ମାରିବା ଟିକେ।
ଯା, ଗୋଟେ ଲଙ୍କା ନେଇ ଆସିବୁ, ପନିକି ପକା ଆଗ।
ହଳଦୀ ଗୁଣ୍ଡ।
ଦେଖୁଛି, ଦେଖୁନୁ, ନେଇଯାଉଛି।
ଜମା ଚାରି ପାଞ୍ଚଟା ସଉଦା ନେଇ ଆସିବା, ପରେ 4ଟା ବେଳକୁ ଆଣିବା ହେଲା।
ଯା, ଆଇଲେ ନେଇଯାଇଥା, ତୋତେ ଅଳ୍ପ କାଢ଼ିକି ଦେଇଦେବି, ତୁ ଖାଇବୁ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇଗଲା।
କାଇଁ ଲାଗୁଛି ତା ଦିଦିଟା।
ଦେଖନ୍ତୁ, ବର୍ତ୍ତମାନ ଧନିଆ ଗୁଣ୍ଡ ପକେଇଦେଲି।
ତା ତଳେ ଆଉ ଗୋଟେ।
ଧନିଆ ଗୁଣ୍ଡ ପକେଇଦେଲି। 5 ଇଏ ବଡ଼ ନଥିଲା, 2 ଟଙ୍କିଆ ଥିଲା ତ ସେଥିପାଇଁ ଯୋଡ଼ାଇ ପକେଇଲି। ଜିରା ଗୁଣ୍ଡ ଗୋଟେ ପକେଇଦେବା ଏଠି। ଜିରା ଗୁଣ୍ଡ ଆଡ଼୍ କରିଦେଲି, ଧନିଆ ଗୁଣ୍ଡ ଆଡ଼୍ କରିଦେଲି।
ଆଣିବ।
ଏଇଠୁ ହିସାବ କରନି ପୁଅ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି।
ରହ, ଦେହ ହାତ କଣ ହେଇଯାଉଛି। ତୁ କୁଆଡ଼େ ମୁଁ ଯେମିତି କରୁଛୁ।
ଆଳୁ ପକେଇବାନି?
ନା, ସେମିତି କରିଦେ, ଖାଇବି।
ସେମିତି କଷିକି ଖାଇଦେବା ଆଉ। ଦିଅ ଗୋଟେ ଚିକେନ୍ ମସଲା କାଟିବେ।
ମସଲା ଗୋଳେଇକି ହାତରେ ଯେମିତି ଖାଇଦେ।
ଗୋଟେ ଚିକେନ୍ ମସଲା କାଟିଦେବେ। ଆସନ୍ତୁ, ଫୁଲ୍ ଫୁଲ୍ ପୁରା ରେସିପି ପୁରା ଆସୁଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ।
ତରକାରୀ କରିଦିଅ।
ପୁରା। ହଁ, ତରକାରୀ କରିଦେବା। ହଁ, ଟିକେ ଝୋଳ କରିଦେବା, କାହିଁକିନା ଗରମ ଭାତ ଖିଆ ହେବ ତ, ଟିକେ ଝୋଳ କରିଦେବା। ଆଉ ଲିଜାଙ୍କ ଯେହେତୁ ଲିଜା ଖାଇବେନି, ତାଙ୍କ ପାଇଁ ମାଛ ପଳେଇଯାଇଛି, ମାଛ ସେ ତାଙ୍କ ତିଆରି କରିବେ।
ଏଇଥିରୁ ମସଲା ଟିକେ ରଖିଦଉନ।
ହଁ, ମସଲା ଟିକେ କଷିଦେଲା ବେଳକୁ ଟିକେ ରଖିଦେବା, ସେ ମାଛ ଫ୍ରାଏ କରିଦେବା।
ନାଇଁ।
ମସଲା ହେଇ ଆସିଲାଣି, ତାକୁ କ'ଣ କରିବା, ଟିକେ ଲୁଣ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁ ଫାଳୁ ତ ପକେଇବାନି, ଖାଲି ଝୋଳ ଟିକେ କରିଦେବା। ଚାମଚ ଖଣ୍ଡେ ହେବନି? ହଁ, ସେ
କିଲୋଟି ସେ।
ଇଏ 1.5 କିଲୋ। ଆଗେ ପୁଅ ଆଇଲେ ତ ଏଠି ପକେଇଦିଅ ପୁଅ, ଚିକେନ୍ ଗୁଡ଼ା ପକେଇ ଦେଇଥିବ। ସେ ମସଲା ଟିକେ ଅଛି, ସେ ମସଲା ସବୁ ତ
ହେଇଯିବ।
ଚିକେନ୍ ପକେଇ ଦେଇକିବ ଦେଇକିବ। ଦେଖନ୍ତୁ, ଚିକେନ୍ ଏଥିରେ ଆଡ଼୍ କରିଦେବା ମସଲାରେ। ଛୁଆ ସଦାବେଳେ କହିଲେ ଲେଗ୍ ପିସ୍, ଲେଗ୍ ପିସ୍ ଖାଇବାକୁ। ବର୍ତ୍ତମାନ ଯାଇଥିଲି ମୁଁ, ରାତି ଯାଇଥିଲି, ସେ ବି ଶୋଇନାହାନ୍ତି ପୁଅ। ଆଉ ବଡ଼ ପୁଅ ଯାଇଥିଲା ଟ୍ୟୁସନ୍ 9ଟାରେ, ଅବିକା ଆସିଲା। କେହି ଖାଇନାହାନ୍ତି ନା ଶୋଇନାହାନ୍ତି। ସାନ ପୁଅଟି ମୋର ଶୋଇପଡ଼ିଛି।
ଆସିନି।
ଆଉ ମୁଁ ଦୋକାନ ଖୋଲିଥିଲି, ଦୋକାନ ଆଗେ ବନ୍ଦ କରିଦେଲି।
ସିଆଡୁ ଆସିକି ଶୋଇଥିଲା, ବାପା ପାଟି କଲା।
ଆସିନି। ମାମା କୋଉ ଲେଟ୍ ପିସ୍ ଆଣିଛି?
ମାନେ ଇଏ କଷି ହେବ, ସିଏ କଷି ହେବ, ଦୁଇ ଆଡ଼ୁ କଷି ହେବ। ଦେଖନ୍ତୁ ପୁରା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟରେ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଭିଡ଼ିଓଟି, ଆଜିର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚିକେନ୍ ଛଣା ହେଇଯାଇଥାନ୍ତା, ଚିକେନ୍ ଛଣା ହେବନି, ଛାଣିକି କଲେ ହେବ, କଞ୍ଚା କଲେ ହେବ। କଞ୍ଚା କଲେ କ'ଣ କଲେ ଟେଷ୍ଟଟା ଅଲଗା ପ୍ରକାର। ଛାଣିଦେଲେ କ'ଣ କଲେ ସେ ଭାଜି ହେଇଯିବ ଜିନିଷ, ତାର ଟେଷ୍ଟ ଅଲଗା। ଲେଗ୍ ପିସ୍ ପକୋଡ଼ା ଖାଇବ, ସେ ଭଜାଟା ଅଲଗା ଏବଂ ଯେଉଁ ମସଲା ଖାଇବାଟା ଅଲଗା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। କଷେଇ କଷେଇ ଖାଇବା ତାର ହେଉଛି ମଜା ଅଲଗା। ଏତେ ଖାଲି ପଡ଼ିବ ଟିକେ ଧନିଆ ପତ୍ର ଖାଲି ପଡ଼ିବ। ଚିକେନ୍ ମସଲା ସବୁ ପଡ଼ିଯାଇଛି, ଖାଲି ଧନିଆ ପତ୍ର ଟିକେ ପଡ଼ିବ ଲାଷ୍ଟକୁ, ଖୋଲା ହେବ। ସେ ଆଉ ଅଛି ଏଥିରେ ଗାଲି? ଗାଲି ଅଛି ଏଥିରେ। ଆଉ ଇଏ ତାର ଗାଲି ଖାଇବାକୁ ମାନେ
ସେ ଖାଲି କହୁଛି ମୁଁ ସେପଟ ନେଇ ପଳେଇବି।
ଆଉ ସେ ଅଛି ଏଇଟା। ଧନିଆ ପତ୍ର ଆଣିଲୁ? ହଁ, ମନେ ପଡ଼ିଲା ପୁଅ।
ପିଆଜ 2 କିଲୋ, ଡାଲି।
ପଇସା ଯାହା ବଳିବନି।
ବଳିକୁ ଆଉ ନବ ସେ ଆଳୁ ପାଣି ସବୁ।
ଲଙ୍କାଗୁଣ୍ଡ ଗୋଟେ ନେଇ ଆସିବୁ।
ଲଙ୍କାଗୁଣ୍ଡ 50 କିଲୋ ଗୋଟେ। କଷା ଚାଲିଛି ବର୍ତ୍ତମାନ, କଷା ଚାଲିଛି। ପୁରା କଷି ହେଇଗଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ସେ ସିଝିଯିବ ଆଉ ଝୋଳ ସିଝିବ, ମସଲା ସିଝିବ, ମାଂସ ସିଝିବ। ଛୁଆଙ୍କର ଆଜି ଆଶାଟା ପୂରଣ ହେଇଗଲା। ଆଉ ଛୁଆ ସଦାବେଳେ କହିଲେ ଲେଗ୍ ପିସ୍, ଲେଗ୍ ପିସ୍। ବୋଉ ବି ଆସିନାହାନ୍ତି, ଯାଇଥିଲେ ଆମେ ସବୁ ଯାଇଥିଲେ ସବୁ ଯାତ୍ରା ଦେଖିବାକୁ, ବୋଉ ବି ଆମର ଆସିନାହାନ୍ତି।
ମାମାର ଆଶା ପୂର୍ଣ୍ଣ ନ ହଉ, ମୁଁ କହୁନି।
ହଁ, ଆମ ବୋଉ ବି ଆଜି ନାହାନ୍ତି। ଯାଇଥିଲୁ ସମସ୍ତେ, ଆମ ପରିବାର ସହ ସମସ୍ତେ ଯାଇଥିଲୁ ମାମୁଁ ଘର ଗାଁକୁ। ସେଇ ପାଲା ହେଉଥିଲା, ଅକ୍ଷୟ ଦ୍ୱିତୀୟାଠୁ ପାଲା ହେଉଥିଲା। ଆମେ ତ ପାଲା ଫାଲା ପ୍ରିୟ ନୁହଁ। ରାମଲୀଳା 2 ରାତି ହେଲା।
ଆମେ ରାମଲାଲା 2 ରାତି ଦେଖିକି ଆସିଲୁ। ଯିବା ଆସିବା କରୁଛୁ ଆଉ ରାତିରେ ଯିବୁ, ସକାଳେ ଆସିବୁ। ଦୋକାନ କାମ ସାରିକି ପୁଣି ରାତିରେ ଯାଉ। ଆଉ କାଲି ଲାଷ୍ଟ ରାତିରେ ସରିଗଲା, ଆଜି ଆସିଲୁ। ମାନେ 2 ଦିନ ହେଲା କ'ଣ କଲ, ଖାଇବା ପିଇବା ଶୋଇବା ଠିକ୍ ନାହିଁ।
ମାରିଦେବି ମୁଠ। ମୁଁ ଶୋଉଛି, ମତେ ଡାକିଦେବୁ ମୁଁ ଖାଇଲା ବେଳେ।
ମାଛ ଧୁଆ ସରିଲା। ଲିଜା ସବୁ ତାଙ୍କର ମାଛ ଧୋଉଛନ୍ତି। ମୋ ଝିଅ, ସାନ ପୁଅ ଶୋଇକି ସେ ଉଠିଲେଣି। ରାତି ଅନିଦ୍ରା ହେଲେ ଜାଣିଥିବ କେମିତି ଲାଗୁଥିବ, ମାନେ ଇଚ୍ଛା ହବ ମୁଁ ଖାଇବିନି ପିଇବିନି, ସେମିତି ଶୋଇବି। ଆଉ କ'ଣ କରିବା, ଛୁଆ ପିଲା ଘର ଯେହେତୁ, ଛୁଆ ପିଲା ଘର ଯେହେତୁ ଆଉ ନ କଲେ ନ ହେଉଛି। ହଁ, ନିଜ ଘର ନ ଖାଉ, ପିଲା ଛୁଆ ତ ଖାଇବାକୁ ପଡ଼ିବ ନା, ଖାଇବେ ନା ନାହିଁ? ଶୀଘ୍ର ଶୀଘ୍ର ଧୁଅ, ଶୀଘ୍ର ଶୀଘ୍ର ଧୁଅ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲିଣି ଅଳ୍ପ ଟିକେ, ଆଉ ଯାହା ହେଲା ଟିକେ ପାଣି ଦେଇଦେବା, ଘୋଡ଼େଇ ଦେବା। କାରଣ ଗରମ ଭାତ ଖାଇବେ ଛୁଆ, ଆଉ ତ କିଛି ତରକାରୀ ଫରକାରୀ ହେଇନି, ଏଇ ଗୋଟିଏ ତରକାରୀ ଭାତ ଖାଇବେ। ଆସନ୍ତୁ, ଟିକେ ପାଣି ଆଉ ଦେଇଦେବା ଭଲରେ, ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା, ସେ ତାର ଭିତରେ ସିଝୁଥିବ। ଆଉ ଯାହା ରହିଲା ମାଛ ସିଝିଯିବ।
ମାରିଦେବି କହୁଛି ଗୋଟାଏ।
ମାଛ ସିଝିଯିବ ଆଉ ପାଣି ବି ମରିବ, ମସଲା ବି ସିଝିବ, ସବୁଆଡ଼ୁ ସିଝିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟି ରୁହନ୍ତୁ। ଆସନ୍ତୁ ଖାଇବେ। ଲେଗ୍ ପିସ୍ କାହାର ପସନ୍ଦ, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ରେସିପିଟା ଆଜି କେମିତି ଆସୁଛି, ଆପଣମାନେ ତ ଚାଇନିଜ୍ ଆଇଟମ୍ କରି ଖାଉଥିବେ, ଆମେ ଗାଉଁଲି ରୋଷେଇଆ, ଆମେ ତ ଆଉ ଚାଇନିଜ୍ ଆଇଟମ୍ ଜାଣିନୁ, ମୂର୍ଖ ଲୋକ ଆଜ୍ଞା।
ମୁଁ ଯିବି ଲୋ, ଯିବି ଲୋ ଯାତ୍ରା ଦେଖି।
ଲିଜା ତାଙ୍କର ଗୀତ ବୋଲୁଛନ୍ତି, ଦେଖନ୍ତୁ, ବଢ଼ିଆ ଗୀତ। ଆଉ ବଢ଼ିଆ ଗୀତ ସେପଟେ ବୋଲୁଛନ୍ତି। ଆଉ ଟିକେ ଶୁଣିଲ ଦର୍ଶକମାନେ ଆମର ଶୁଣନ୍ତୁ, ଭାଇମାନେ ଟିକେ କରତାଳି ଦେବେ ବି, କମେଣ୍ଟ କରିବ ଲିଜାଙ୍କ ଗୀତ କେମିତି ଲାଗୁଛି। ଯେଉଁମାନେ ତାଙ୍କ ଗୀତ ଶୁଣିପାରୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନମିତା ଅଗ୍ରୱାଲ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି, ମୁଁ ଯିବି ଲୋ ଯିବି ଲୋ ଯିବି ଲୋ, ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ହଁ ବା।
ତମେ କ'ଣ କହିଲ?
ଏ ଯାତ୍ରା ଦେଖି।
ମୁଁ ଯିବି ଲୋ ଯିବି ଲୋ ଯିବି ଲୋ, ଯାତ୍ରା କୁଇନ୍, ଏ ଯାତ୍ରା କୁଇନ୍, ମୁଁ ଯାତ୍ରା କୁଇନ୍। ଲିଜା ଯାତ୍ରା ପାଟିକି ଯିବେ, ମାନେ ଯାତ୍ରା।
ଆମ ଘର ଯାତ୍ରା ଆମ ଗାଁରେ ଯିବି ପରଦିନ।
ଓହୋ।
ବୁଲେଇ କି କଥାବାର୍ତ୍ତା କରୁଛ।
ଓହୋ, ତାଙ୍କ ଗାଁ ଯାତ୍ରାକୁ ଯିବେ। ମୁଁ ଭାବିଲି କ'ଣ କହିଲ, ସେ ଯାତ୍ରା ଯେଉଁ ଦେଖିକି ଆଇଲେ, ସିଏ ବୋଧେ ତା ମନରେ ପଶିଯାଇ ଯାତ୍ରା କୁଇନ୍ ହେବେ ଆଉ ସେଇଥିପାଇଁ ଗୀତ ବୋଲୁଛନ୍ତି। ଆଉ ମୁଁ ଯିବି ଲୋ ଯିବି ଲୋ ଯିବି ଲୋ, ମୁଁ ଆଲବମ୍ କୁଇନ୍, ମୁଁ ଆଲବମ୍ କୁଇନ୍। ଏଇ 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 ଚୁଆ, ହଁ କ'ଣ ତୁ ତ ଖାଇଲୁ? ଟୁଇଁ ଟୁଇଁଲୋ, ଇଏ ହେଉଛି ଟୁଆଁ ଟୁଇଁ କସାରୀ, ଜମା ମୁହଁ ମାରନା। ଆଉ ସିଏ ତ ଖେଳୁଛି।
ଖାଲି ବାଡ଼ଉଛି, ମତେ ବିରକ୍ତ ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ଲିଜା ତାଙ୍କର ମାଛ ଧୋଇକି ଦେଇଦେଲେ, ଲୁଣ ହଳଦୀ ଗୋଳେଇ ଦେଇଛି। ସେ କହିଲେ ମୁଁ ଆଉ ମସଲା ଫସଲା କରିପାରିବିନି, ଛଣା ମାଛ ରସୁଣ ଲଙ୍କା ଲଗେଇକି ସେ ତାଙ୍କର ଖାଇବେ। ମୁଁ ତେଲ କଢ଼େଇରେ ତେଲ ନେଇଗଲି। ଆଉ କ'ଣ କରିବା ନା, ମାଛ ଭିତରେ ଆମେ ଛାଣିଦେବା। ମାଛ ଛାଣିଦେଲେ, ଭାଜିଦେଲେ ସେ ତାଙ୍କର ଖାଇବେ। ଏଥିରେ ମୁଁ ପାଣି ଦେଇ ଦେଇଥିଲି, ଦେଖିବା ଟିକେ ଟେକି ନଉଟେଇ ଦେବା ଟିକେ, କାରଣ ଯେହେତୁ ଏଠି ବଡ଼ ମାଛଟା ଟିକେ ସିଝା ଖାଇବ। ଓ ପୁରା ବଢ଼ିଆ ମଜା ଫୁଟୁଛି, ଦେଖନ୍ତୁ ବଢ଼ିଆ ମଜା, ବଢ଼ିଆ ମଜାରେ ଫୁଟୁଛି। ଏ ପୁରା ବଢ଼ିଆ ମଜାରେ ସିଝି ଆସିଲାଣି, ଦେଖନ୍ତୁ। ସବୁ କଣ୍ଟାରୁ ମାନେ କେମିତି ସବୁ ମାଂସ ଛାଡ଼ିଗଲାଣି, ଦେଖୁଛନ୍ତି? ଖାଲି ଟିକେ ପାଣି ମରିବ ଅଳ୍ପ, କଣ୍ଟାରୁ ପୁରା ମାଂସ ଛାଡ଼ିଗଲାଣି, ପୁରା ସିଝି ଆସିଲା, ବୁଝୁଛନ୍ତି? ବଢ଼ିଆ ମଜା ପୁରା ସିଝୁଛି। ଖାଲି ଟିକେ ପାଣି ମରିଯିବ, ଖାଇବା। ଆଉ
ଧଳାଟା କୁଆଡ଼େ ଗଲା?
ସେ ଯୁଆଡ଼େ ଯାଉ।
ଯା, ଯାଉଛି ଯାଉ, ତା ମା ଯଦି ନେଇଥିବ ନେଇଥିବ।
ମା ତାର ସେ ଯୁଆଡ଼େ ଥାଉ, ମୋ ମା।
ଆଉ ଏଇ ଆଉ ଗୋଟେ ପିଠା ହେରିକା ଦଉନୁ ରାତିକି।
ସେ ଷ୍ଟାଣ୍ଡରେ ବା ଥବ, ମୁଁ କଣ।
ତେଲ ଗରମ ହେଇଗଲା ଏବଂ କରିବା ନା ମାଛ ଗୋଟେ ପକେଇଦେବା ମୁଣ୍ଡଟାକୁ ଆଗ। ମୁଣ୍ଡଟା ଆଗ ପକେଇଦେବା। ଛାଡ଼ି ଯାଉଛି, ଛାଡ଼ି ଯାଉଛି। କଣ ସେଇ ଯେ କାଣ ଦେଖୁଛ କଣ? ସେ ମରୁ ପାଣି। କାରଣ ଅଳ୍ପ ତେଲ ଅଛି ତ, ଗୋଟେ ଗୋଟେ ପକେଇବା ଯିବ। 4-5 ପିସ୍ ମାଛ ହେଇଛି ଯେ।
ଆଉ ଗୋଟେ। ଏବେ ଦେଖିଲାବେଳକୁ ପଡ଼ିବ।
ହଁ, ହେଇଯିବ ବୋଲୁଛନ୍ତି। ଖାଇଲା ଖାଇଲା ନା ଛାଡ଼ି ଶୀଘ୍ର। ମାନେ ସେ ଖାଇବାକୁ ମାନେ କଷେଇ ମରିଯାଉଛି। ଖାଇଯାଇଛି। ହଁ, ଏ ଘରେ ପ୍ୟାଣ୍ଟ ଗୁଡ଼ା ଏ ମା ଘରେ ଖାଇ। ହଁ।
ଅଛି, ଗୋଟାଏ ପଡୁଛି ସେ ଅଧା।
କଣ?
ସେ ଛୁଆ ଗୁଡ଼ାଙ୍କୁ ନେଇକି ଟିକେ ଦେଖିବେ, ଖାଆନ୍ତୁ।
ଏଇଟା ଧଳା ଆଇଲା କୁଆଡ଼େ?
କୁହ, ସେ ଛୁଆ ଗୁଡ଼ାଙ୍କୁ ଟିକେ ନେଇକି ଦେଖିବେ।
କୋଉ ଭିତରେ ଥିଲା?
ନେଇକି ଦେଖା। ସେ ଗାଲି ଟିକେ ଟିକେ କାମୁଡ଼ିକି ପକେଇଛି। ଆଉ ହେଇଗଲା ଖୁଣ୍ଟି ଇଏ ଚାଟି ଯାଇକି ଦେଖ।
ଘୋରଉନା, ସେ ସିଝୁ।
ସିଝିଗଲାଣି, ଏଠି କୋଲା ଛାଡ଼ିଗଲାଣି। ଏବେ ସିଝି ସବୁ କୋଲା ଛାଡ଼ିଗଲାଣି। ହଁ।
ହେଇଗଲା ତରକାରୀ, ଧନିଆ ପତ୍ର ପକଉନା।
ଧନିଆ ପତ୍ର ଯୋଉ କାଟିଦେଲେ, ଏ ଧନିଆ ପତ୍ର ପକେଇଦେବା। ଆପଣମାନେ ଫ୍ରାଏ ଖାଇଥିବେ, ଆମେ ତ ଫ୍ରାଏ କରିନୁ। ଆଉ ଭାତ ଖିଆ ହବ।
ଝୋଳ କମେଇ ଦେଲନି।
ଆଉ ଏ ନା, ପାଣି ଆଉ ଟିକେ ମରିଯିବ। ପାଣି ଟିକେ ମରିଗଲେ ହେଇଯିବ। ତମେ ଥାଳି ଥାଳି ଝୋଳ ନେବେ ନା ଖାଇବାକୁ?
ସମସ୍ତେ ଏଥର ବସିଲେ ଶୋଇପଡ଼ିବ।
ଯାହା ଜମା ପାଇଁ କେତେବେଳେ ଦୋକାନ ହେଇପାରିବନି, କାରଣ ନିଜ ପ୍ରବଳ। ଦେଖନ୍ତୁ, ଧନିଆ ପତ୍ର କଟା ହେଇଗଲା। ଏ କ'ଣ କରିବା, ପାଚି ଯାଇ ଧନିଆ ପତ୍ର ଆଉ ପକେଇଦେବା ତାକୁ। ବିଲାତି ତ ଗ୍ରାଇଣ୍ଡର ହେଇଯାଇଛି ତ ହଉନି। ହଁ, ବୁଆ ସେପଟ ହବ। ହଁ।
କସରାଟା ଖାଉଛି, ସେ ଧଳାଟା ଖାଲି ମା କଲେ।
ଝଟ ଖାଇକି ଶୋଇପଡ଼ିଲେ ଝଟ ନେଇଥାଉ।
ମୁଁ ସକାଳୁ ଶୋଇନି।
କିଏ ଶୋଇଛି କି ପୁଅ?
ବାପା ବସିକି ଆଇଲା ବେଳକୁ ପୁରା ଶୋଇଛି, ଘୁମେଇଛି ଚେୟାରରେ।
ବାପା କାଲି ତ ଘୁମେଇନି।
ତୋ ବାପା ଦେଖିଛି କାଲି ସବୁ ଘୁମେଇ ଶୋଇଛି।
ଧନିଆ ପତ୍ର ପଡ଼ିଗଲା, ଖାଲି ଅଳ୍ପ ଟିକେ ପାଣି ମରିଯିବ, ହେଇଯିବ। ଭିଡ଼ିଓଟି ଆମର କେମିତି ଲାଗିଲା, ଆପଣ ନିହାତି ଭାବରେ ଆମକୁ ଆପଣଙ୍କ ମତାମତ ଦେବେ।
ନିଆଁ ଲଗେଇବା।
ହନୁମାନଙ୍କୁ ନାଗପାଶରେ ବନ୍ଧନ୍ତି ନା, ନାଗପାଶରେ ବନ୍ଧିଲା ପରେ ସେ ନେଇକି ସେଠି।
ସିଏ ନାଗପାଶରେ ବନ୍ଧା ହବ ଜାଣିଛି।
ହଁ।
ତା ଇଚ୍ଛା, ସ୍ୱ ଇଚ୍ଛାରେ ସିଏ ଯିବ, ବନ୍ଧା ହବ।
ସେ ବାଧା ଦେବନି।
କାହିଁକିନା ସେ ରାବଣକୁ ଦେଖା କରିବାକୁ ଚାହୁଁଥିବ।
ହୁଁ, ସେ କହିବ ତ କହିବ, ମୁଁ ଯଦି ଏମିତି ଯଦି ଯୁଦ୍ଧ କରିକି ସବୁ ହରେଇ ଦେବି, ମୁଁ ତାକୁ ଦେଖିପାରିବିନି।
ନାଇଁ, ସେ ରାବଣ ତାକୁ ଯେତେବେଳେ କହିଦେଲା, ହନୁମାନ ଗୋଟାଏ ମୁଠାରେ ମାରିଦେଲା। କହିଲା ରାମ ମାରିବ।
ତରକାରୀ ହେଇଗଲା, ତାକୁ ଓହ୍ଲେଇ ଦେବା। ପୁରା ସିଝିଗଲା। ତାଙ୍କର ମାଛ ଭାଜିବା। ଓ 2 ହାତ ଧରିଲୁ, 2 ହାତ ଧର, ଘରେ ଉଠି ଧ। ହଁ, ହେଇଛି, ଘରେ ଉଠି ଧରିଛ।
ଆଗେ ତମ ଗୋଡ଼।
ହଁ, ଯା ବାକି।
ହାତ ଟାଣ ହେଇଗଲା।
ତାକୁ ଓହ୍ଲେଇ ଦେଲା।
କପଡ଼ା ଦେଲେ ପୁଅ, ମୋ ମାଛଟା ପଟୁ ଓହ୍ଲେଇ ଦିଅ।
ଆଉ ତମେ ଯା, ମୁଁ ଉଠଉଛି। ନେଇକି ଯାଅ, ମତେ ଦେଇଦେ, ସେ ତରକାରୀ ତାକୁ ନେଇକି ଯାଆନ୍ତୁ।
ମାନେ ମାଛଟା ହେଲେ କଣ ସେ ଖାଇବ?
ଥଣ୍ଡା ହେଲେ ଆଉ
ଡାକିଲ ଆମେ ପୁଅ।
ଖାଇ ଦେଇକି ଶୋଇବେ।
ମାଛ ଟଙ୍କା ଭଜା ହବ, ଚାଲନ୍ତୁ ଖାଇବା।
ସେ ଫ୍ୟାନ୍ ବନ୍ଦ କରି
ଦେଖନ୍ତୁ, ଆଜି ସକାଳେ କେହି ଜଳଖିଆ ଖାଇନା, ସବୁ ଯିଏ ଯୁଆଡ଼େ ସବୁ ଶୋଇଥିଲେ, କେହି ଜଳଖିଆ ଖାଇନା ତ ଯେ ଚାମଚ ଆଣିଲୁ। ଆଉ ସେଥିପାଇଁ ଭୋକ ହେଲାଣି। ଆଜି ଭୋରୁ ଭୋରୁ ଯେ ଭାତ ରାନ୍ଧି ଦେଇଛନ୍ତି, ଗାଧୋଇ ପଡ଼ିଛନ୍ତି। ଆଜି ରାତି ରାନ୍ଧି ଯାଇଥିଲେ, 4ଟା ରାତିରେ ଆମେ ଆସି ପହଞ୍ଚିଲୁ। ଯେ ତାଙ୍କର ଦୋକାନ କାମ ତରକାରୀ ଫରକାରୀ କରି ହେଇଗଲେ, ଆସନ୍ତୁ ଖାଇବା। ଆଉ ସେଇଥିପାଇଁ ବେଗା ବେଗି ଆଜି ଖାଉଛୁ। ଜଳଖିଆ ବି କେହି ଖାଇନାହାନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବେଶୀ ବଡ଼ ବଡ଼ ହେଇଯାଉଛି, ସେଥିପାଇଁ ଆଉ ମାନେ ଆଳୁ ଫାଳୁ କିଛି ପଡ଼ିନି। ଆଉ ତାହେଲେ ଦେଇକି ଥଣ୍ଡା ହବ, ଖାଇବା ତାପରେ ନେବା।
ତମେ ଟିକେ ସେ କରକୁ ବସି ପଡ଼, ସେ ଏପଟ ସେପଟ ହେଇକି ବସିବ। ତମର ଗିଲାସଟେ ପାଣି ଯୋଡ଼ାଇ ଗୋଟାଏ ସଂସାର ଦେଇକି ତୁ ବାରମ୍ବାର କହିବୁ।
ଯେ ପାଣି ଆଣିଥିଲା କଣ ସବୁ। ଆସନ୍ତୁ ସାଙ୍ଗମାନେ, ଖାଇବା ଆସ। ବର୍ତ୍ତମାନ ଖାଇବାକୁ ଯାଉଛି, ତୁମକୁ ବାଢ଼ି ବୁଢ଼ି ଦେଉଛି, ମୁଁ ନିଜେ ବାଢ଼ୁଛି। ଆଉ ଭୋକ ତ ହେଲାଣି, ଆଉ କ'ଣ କହିବି? ଭୋକ ପ୍ରବଳ ହେଲାଣି। ଆଉ ଗୋଟେ ଥଣ୍ଡା ହଉ, ଖା, ତାପରେ ବୁଝ ଆସ। ଓ, କେମିତି ହେଇଛି?
ବଢ଼ିଆ ହେଇଛି, ଆସନ୍ତୁ ଖାଇବେ ଗରମ ଭାତ ଆଉ ଚିକେନ୍ ଲେଗ୍ ପିସ୍।
ତାତିଛି ଆଉ। ଥଣ୍ଡା କରି ଖା, ଥଣ୍ଡା କରି ଖା। ଓ, କେମିତି ହେଇଛି?
ଗରମ ଖାଇବେ, ଗରମ ଭାତ ଆଉ ଇଏ ଚିକେନ୍ ଲେଗ୍ ପିସ୍ ବଢ଼ିଆ ହେଇଛି, ଆସନ୍ତୁ ଖାଇବେ।
ତାଙ୍କ ବି ନେଇଯାଇଛି, ମୁଁ ଏଠି ବାଢ଼ି ଦେଇଛି। ଆସନ୍ତୁ ଖାଇବା। କ'ଣ କରୁଛୁ, ଖାଉଛୁ?
ହଁ।
ହଁ।
ଭୋକ କଲା, ଛଣା ମାଛ ତରକାରୀ କରିବା ଟାଇମ୍ ହେଇଗଲାଣି। ଭୋକ କଲା।
ରସୁଣ, ଜିରା ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନା ଜିରା ଲଙ୍କା ଗୁଣ୍ଡ?
ନା, କଞ୍ଚା ଲଙ୍କା। ଆଉ ଗୋଟେ ଛଣା ଲଙ୍କା ଥିଲା, ଶୁଖିଲା ଲଙ୍କା, ପାଟି ପଡୁଛି, ଖାଇପାରୁନି।
ମାନେ ଗରମ ଭାତ ଦେଖ, ଜିରା ଲଙ୍କା ଗୁଣ୍ଡ ଚକଟୁଛି।
ଛଣା ମାଛ।
ଛଣା ମାଛ ଭାତ ଖାଉଛି।
ଆଉ ପାଣି ଲଗେଇ ଖାଉଛି। କାହାର ପସନ୍ଦ ଆସ ଖାଇବ।
ଆମେ ସେପଟେ ଖାଇସାରିଲୁଣି।
ମତେ ନିଦ ରାଗ ହେଇଗଲା ବା, ସେଟା ଖାଲି ପଡୁଛି।
ଖାଲି ସୁ ସୁ ହେଉଛି, ସୁ ସୁ ହେଉଛି। ଯେତିକି ରାଗ ଖାଇବା କଥା ଖାଇବନି ଆଉ ତମେ।
ମୁଁ ଯୋଉ ସେ ଲଙ୍କାଟା ଚକଟିଦେଲେ ମୁଁ
ଆଉ ଲୋଭରେ ଖାଲି ତାଟିଆ କାମ ଦେଉଛି। ସିଏ ଖାଇଲା ଏତେ, ମୁଁ ଖାଇଦେବି ଆଉ।
ମରିଗଲିଆ। ଆସ କି ଖାଇବ ସାଙ୍ଗମାନେ, ମାଛ ଛଣା ରସୁଣ ଲଙ୍କା ଚକଟା ପସନ୍ଦ କାହାର କମେଣ୍ଟ କରିକି ଜଣେଇବ। ମୋର ପା ଭଲ।
ଆଉ ସେପଟେ ଆମେ ଖାଉଥିଲୁ, ସେପଟେ ମୋ ଝିଅ ବସି ଖାଉଛି। ମା ଝିଅ ପଛରେ ବସି ଖାଆନ୍ତି। ସେ ତ ଚିକେନ୍ ଖାଇବନି, ସିଏ ଅଲଗା ତାକୁ କରିଦେଇଛନ୍ତି। ମୋ ଝିଅ ତାକୁ ଅଲଗା କରିଦେଇଛି। ଝିଅ ଆଜି ମାମା କାହିଁ ସାଙ୍ଗରେ ବସିଲାନି? ଚିକେନ୍ ନ ଖାଇଲେ ସାଙ୍ଗରେ ବସି ଖାଏ ନା ନାଇଁ? ହୁଁ।